ପ୍ରଚାରରେ ହେଭିୱେଟ୍। ଉପକୂଳରୁ ପଶ୍ଚିମ ସବୁଠି ଜମୁଛି କ୍ୟାମ୍ପେନ୍। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ ନିଆରା ଢଙ୍ଗରେ ଚଳାଇଛନ୍ତି ପ୍ରଚାର। ଘରକୁ ଘର ବୁଲି ସାଇକେଲରେ ପ୍ରଚାର କରୁଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ସିମୁଳିଆର ବଙ୍ଗାଳପୁର ପଞ୍ଚାୟତରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବଲାଙ୍ଗୀରରେ ବିଜେଡି ନେତା ତଥା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ କ୍ୟାମ୍ପେନ୍ର ମଙ୍ଗ ଧରିଛନ୍ତି। ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି।
କୋଭିଡ ର କଟକଣା ଭିତରେ, କମ୍ ଲୋକଙ୍କ ଭିତରେ, ଲୋକଙ୍କ ପାଖକୁ ଯାଇ ଇଏ ପଞ୍ଚାୟତର ଆଶୀର୍ବାଦ କାମନା କରୁଛି ଜନସାଧାରଣଙ୍କ ପାଖରୁ।
ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଚାଷୀମାନଙ୍କ ପାଇଁ, ଏସ୍ଏଚ୍ଜି ମାନଙ୍କ ଦ୍ୱାରା ମା ଭଉଣୀମାନଙ୍କ ପାଇଁ, ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ କିଛି ନା କିଛି ଲୋକଙ୍କୁ ସାହାଯ୍ୟ କରି ଆସିଛି, ଖାସ କରି 2 ବର୍ଷ କୋଭିଡ ଟାଇମ୍ ସମୟରେ। ଆଉ ସେଇ ଜାଗାରେ ଆପଣ ଦେଖିବେ, କେନ୍ଦ୍ର ସରକାର, ବିଜେପି ସରକାର ସେ ଦରଦାମ ବୃଦ୍ଧି ଛଡ଼ା ଆମର ଓଡ଼ିଶାକୁ ଆଉ କିଛି ଦେଇପାରିଲାନି।
ଆମ ସରକାରଙ୍କର ପ୍ରତ୍ୟେକ ଯୋଜନା ଆମର ଲକ୍ଷ୍ୟ, ଆଉ ସରକାରଙ୍କର ଯୋଜନାକୁ କେମିତି ଆମର ମୁଦ୍ଦା ବନେଇବୁ ଏବଂ ସାଧାରଣ ଲୋକଙ୍କ ପାଖରେ ଆମେ ସବୁବେଳେ ଅଛୁ। ପ୍ରତ୍ୟେକ ଦିନ ଆମେ କାମ କରିଛୁ, କେବଳ ନିର୍ବାଚନ ସମୟ ନୁହେଁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଲୋକଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ଲାଗି।
କେବଳ ବିଜେଡି ନୁହେଁ, କଂଗ୍ରେସ ଏବଂ ବିଜେପିର ହେଭିୱେଟ୍ ନେତା ମଧ୍ୟ ଗାଁ ମୁହାଁ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବହୁ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଝିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଆମର ଅଞ୍ଚଳରେ କାଲିଆ ଯୋଜନାରେ କାଁ ଭାଁ ଲୋକମାନଙ୍କର ଖାତାରେ ପଇସା ପଡ଼ୁଛେ। ଯେନ୍ମାନେ ପଇସା ଦଉଛନ୍, ସେମାନଙ୍କର ଖାତାରେ ପଇସା ପଡ଼ୁଛେ। ବଡ଼ ଭାଗ ଲୋକମାନଙ୍କର ଖାତାରେ ପଇସା ନାଇଁ ପଡ଼ବାର୍। ଚାଉଳ ରାସନ କାର୍ଡ଼ ଯେନ୍ଟାକି ଏନ୍ଏଫ୍ଏସ୍ରେ ସରକାର ଦଉଛେ ବୋଲୁଛନ୍, ଖାଲି ବଡ଼ ଲୋକ ପାଉଛନ୍, ଛୁଆ ପିଲାମାନେ ସେନେ କାର୍ଡ଼ ନେଇ ପାଇବାର୍। ଏବଂ ଏ ସରକାରରେ ଚାଉଳର ଦୁର୍ନୀତି, କାଲିଆର ଦୁର୍ନୀତି ଏବଂ ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ଏବଂ ଓବିସିକୁ ରିଜର୍ଭେସନ୍ ଦିଆଯାଏ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ପାଇବା କଥା, ରାସନ କାର୍ଡ଼, ଚାଉଳର ପ୍ରସଙ୍ଗ ଅଛି, ବାର୍ଦ୍ଧକ୍ୟ ବିଧବା ଭତ୍ତା ପ୍ରସଙ୍ଗ ଅଛି, ଗାଁମାନଙ୍କର ବିକାଶର ଯୋଜନା, ଏସବୁ ବ୍ୟାପକ ମାତ୍ରାରେ ବାଟମରଣା ହେଇଛି ଏବଂ ଲୋକେ ଅତିଷ୍ଠ ହେଇକି ଅଛନ୍ତି। ଏବଂ ଆମେ ଆଶାବାଦୀ ଅଛୁ, ସେ ସବୁ କାରଣରୁ, ବିଜୁ ଜନତା ଦଳ ପ୍ରତି ଜନସନ୍ତୋଷ ଥିବା କାରଣରୁ ଭାରତୀୟ ଜନତା ପାର୍ଟି ସଫଳ ହେବ।
ପଞ୍ଚାୟତ ନିର୍ବାଚନ ବେଳେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ପୁଣି ଥରେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ଶାଣିତ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଷୁନା ଚାଉଳ ଏବଂ ଜିଏସ୍ଟି ଆଦି ପ୍ରସଙ୍ଗ ସଂସଦରେ ଉଠାଇ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି ଦଳ। ସେପଟେ ବିଜେପି କହିଛି, ପଞ୍ଚାୟତ ନିର୍ବାଚନରେ ଲୋକେ ଘର କଥା ପଚାରୁଛନ୍ତି। ଏଥିରୁ ନଜର ହଟାଇବା ପାଇଁ କେନ୍ଦ୍ରକୁ ଦୋଷ ଠେଲୁଛି ବିଜେଡି।
ସଂଘୀୟ ବ୍ୟବସ୍ଥା ପ୍ରତି କେନ୍ଦ୍ର ସରକାର ଓଡ଼ିଶାକୁ ଉପେକ୍ଷା କରି ଏଭଳି ଏକ ନୀତି ଗ୍ରହଣ କଲା। କର୍ଣ୍ଣାଟକରେ ଜାନୁଆରୀ 16 ତାରିଖରେ ୱିଣ୍ଡୋ ଖୋଲିଲା, 25 ଲକ୍ଷ। କର୍ଣ୍ଣାଟକ ହେଉଛି ବଳିଷ୍ଠ ରାଜ୍ୟ, କେବଳ ରାଜନୈତିକ ବିଚାର ପାଇଁ ତାଙ୍କର ରାଜନୈତିକ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କ ଅଛି, ତାଙ୍କ ଭୋଟ ଅଛି, ଆଉ 6 ମାସ ବର୍ଷ ପରେ ନିର୍ବାଚନ ହେଉଯାଉଛି, ତାକୁ ସେ ବିଚାରକୁ ନେଲେ। କିନ୍ତୁ ଓଡ଼ିଶା ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ 19 ମସିହାରେ ଫନିରେ ନିଜେ ଆସିଥିଲେ, ସେ କମିଟମେଣ୍ଟ କରିଥିଲେ, ସେଥିରେ 1.84, around 2 lakhs ଘର ଏପର୍ଯ୍ୟନ୍ତ ପାଇଲେ। ଇଏ ହେଉଛି ଅବିଚାର, ଗ୍ରସ୍ ଭାୟୋଲେସନ୍।
ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ସେଥିରେ ଆଜି ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି ଯେ ଯେହେତୁ ଲୋକେ ତାଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଘର କାହିଁ, ଏନ୍ଆର୍ଇଜିରେ ଆସିଥିଲା କେଉଁଠି, କେଉଁ ପ୍ରୋଜେକ୍ଟ କେଉଁଠି ହେଇଛି, ସେ ପଇସା କାହିଁ, କେତେ ପଇସା ଖର୍ଚ୍ଚ ହେଇଛି, ଲୋକ ଏକଥା ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଏବଂ ମନ ଇଚ୍ଛା ବିଭିନ୍ନ ଲୋକଙ୍କର ନାଁ, ପରିବାରରେ 8 ଜଣ ଲୋକ ଥିବେ, ତାଙ୍କ ଭିତରୁ 3 ଜଣଙ୍କ ନାଁ ଥିବ, ଆଉ 5 ଜଣଙ୍କ ନାଁ କାଟି ଦେଇଛନ୍ତି ରାସନ କାର୍ଡ଼ରୁ। ତେଣୁକରି ଇଏ ସବୁ କଥା ପାଇଁ ଲୋକଙ୍କ ସାମ୍ନା ନ କରିପାରିବା କାରଣରୁ କେନ୍ଦ୍ରୀୟ ଅବହେଳାର ଯେଉଁ ମିଛ ବାଣ ଦେଖାଉଛନ୍ତି, ମୁଁ ଭାବ
ପାଖେଇ ଆସୁଛି ଭୋଟ ତାରିଖ। ଏବେ ଗାଁ ଗାଁରେ ମାଳମାଳ ନେତା। ଭୋଟ ହାତେଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସୋରରୁ କୈଳାସ ଦାସ, ଟିଟଲାଗଡ଼ରୁ ସନତ କୁମାର ପାଢ଼ୀ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଏବଂ କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।